ଆଜି ଆମେ ଗୁହିରା ଟିକରେ ଦେଖୁଛେ, ତାଙ୍କ ନାଁ କାଣା? ପ୍ରମୋଦ। ହଁ, ପ୍ରମୋଦ ବାବୁ ଆମର ଅଛନ୍ତି ଏ ସ୍ଥାନରେ। ତାଙ୍କର ମା ଏଠି ଅଛନ୍ତି ଆଉ ତାଙ୍କର ଏଇ ଶିଶୁ ସନ୍ତାନ, ଇଏ ହେଉଛି ତାଙ୍କର ଜ୍ୟେଷ୍ଠ ସନ୍ତାନ, ଇଏ ହେଉଛି ଆମର ମଝିଆ, ତ ଆମର ଇଏ ତାଙ୍କ ଧର୍ମପତ୍ନୀ। ତ ଏମାନେ ସମସ୍ତେ ଏକତ୍ରିତ ହେଇଛନ୍ତି, ତ କାହିଁକି ଆସିଛନ୍ତି ଏଠିକି? ଏପଟେ ଆମର ବ୍ରହ୍ମ ଅଗ୍ନି ଜଳୁଛନ୍ତି, ବ୍ରହ୍ମ ଯଜ୍ଞ ମଧ୍ୟ ଚାଲିଛି। ତ ଆଜି ଆସିବାର ମୂଳ କାରଣ ହେଲା ଯେ ଏମାନେ ଆସିକି ଏ ସ୍ଥାନରେ ଦେଖେଇଥିଲେ ଏବଂ ଆମର ବାବୁ ଶପଥ ନେଇଥିଲେ, ମୁଁ ପିଆ ପିଆ ଆଉ କରିବିନି। କିନ୍ତୁ ସେ ଭୁଲ କରି ପକାଇଲେ। ତ ଭୁଲ କରି ପକାଇଲା ପରେ ସେଦିନ ରାତିରେ ତାଙ୍କର କାଁ ହେଲା? ପ୍ରଥମ ଜିନିଷ ହେଉଛି ଏଟା କେନ ସବୁ ଖୁଜେଇ ଲାଗୁଛି?
ଏ ଗୋଡ଼ ଆଉ
ତ ପ୍ରଥମେ ତ ଦେହ ମୁଣ୍ଡ ସବୁ କୁଣ୍ଡେଇ ହେଲା ତାପରେ ପିଇବା ପରେ ପରେ। କିନ୍ତୁ ଏଠି ଯଜ୍ଞରେ ଶପଥ କରିଛନ୍ତି, ମୁଁ ଆଉ ପିଇବିନି କରି ଶ୍ରୀଫଳ ପକାଇଥିଲେ ଏ ସ୍ଥାନରେ। ତ ତାପରେ ରାତିରେ ତୁମେ କାଣା କାଣା ଦେଖିଲ?
ମୁଁ ସେ ବେତାଲ ଦେଖିଲି। ବେତାଲ, ଛୋଟ ଛୋଟ ବେତାଲ, ବଡ଼ ବଡ଼ ବେତାଲ ଆଉ ଭୟଙ୍କର ଭୟଙ୍କର ବେତାଲ। ପୁରା ଘର ଘର ଆଡ଼ିକି। ଆଉ ସେ ଝୋକଡ଼ ଭଳିଆ ଦେଖୁଛନ୍ତି, ବେତାଲ ଭୂତ ଭଳିଆ ଦିଶୁଛନ୍ତି, ପୁରା ଭୂତ ଭଳିଆ। ଏମିତି ଦିଶୁଧା। ମୋତେ 3 ଦିନ ପୁରା ଘାୟଲ କରିଦେଲେ।
ହଁ ହଁ
ରାତି ସାରା ମୁଁ ଶୋଇନି।
ଏ କେବର କଥା ଏଇଟା?
ଏଇଟା ଏ 3-4 ଦିନ ହେଉଛି।
2-4 ଦିନର କଥା। ସବୁଦିନ ଦେଖୁଛ ରାତିରେ କି ସେ ଦିନେ ଦେଖିଲ?
ସବୁଦିନ ଦେଖ। ସବୁଦିନ ଦେଖା, ଷ୍ଟାର୍ଟ।
ସବୁଦିନ ଦେଖୁଛ?
ଢୁକେ ନାଇଁ ପରେ, ଘରକେ ନା ଢୁକେ।
ହଁ, ତ ତମେ କାଣା କୁହ?
ଆମର ଘରେ ପୁରା ଗଦା ଗଦା।
ହଁ, ଯେ ତମେ ନାଇଁ ଦେଖି କିନ୍ତୁ?
ମତେ କାହିଁ ଦେଖା ଦେବେ?
ତମେ ନାଇଁ ଦେଖା ଦିଅନ୍। ସେ ଯାହା ହଉ, ଆମର ଆମକୁ ଗୋଟେ ଜାଣିପାରିଲେ ଯେ ଇନ ଯିଏମାନେ ପିଇବା ପିଆ ଖିଆ ସବୁ କରୁଛନ୍ତି, ଯେନ୍ମାନେ ଆସିବେ ନିଶ୍ଚିତ ଭାବେ ତାଙ୍କର ସେଟା ଛଡ଼େଇବା ଲାଗି ମା କାଣା କରିବେ, ତାଙ୍କୁ ଡରାବେ। ତ ସେ ଜିନିଷଟା ଘଟିଛି। ତ ଅନ୍ୟମାନେ ବି ଯେଉଁମାନଙ୍କର ଏମିତି ଅସୁବିଧା କିଛି ଅଛି, ଯେଉଁମାନେ ଆସିଲେ ସ୍ଥାନରେ ବି ପ୍ରଭୁଙ୍କ ଦର୍ଶନ କରି ତାଙ୍କର ଆଶୀର୍ବାଦ ନେଲେ ନିଶ୍ଚିତ ଭାବରେ ସେମାନେ ମଧ୍ୟ ଛାଡ଼ିଦେବେ। କିନ୍ତୁ ପ୍ରଥମରେ ଇଏ ବାବୁକୁ ଯେମିତି ବେତାଳ ମାନେ ଯାଇକି ଶକ୍ତିମାନ ଯେମିତି ଡରାଲେ, ଯେମିତି କିଛି କ୍ଷତି ତୁମକୁ କିଛି ଛିଇଁଲେ ଭାରି ତୁମକୁ?
ନା, ମତେ ଛିଇନି। ସେ ଖାଲି ଡରେଇଛନ୍ତି ପୁରା।
ମାନେ ମାନେ ସତ୍ କରି କହୁଛେଁ।
ଖାଲି ଡରେଇଛନ୍ତି ସବୁ।
ତୁମେ ଜାନିଥିବ ନା ବୋଲି ବାପା ମତେ ଟିକେ ନଥିବି, ମତେ ବି ଦେବୀ ଦେବତା ପିତା।
ବାପା ଯେତେବେଳେ ପିଆ ପିଇ କରୁଛନ୍, ମନା କରଛୁ କି ନାଇଁ କହ ତ?
କସି।
କାଁ କରୁଛୁ କହ ତ?
ବହୁତ କସି।
କାଁ ବୋଲି କହୁଛୁ କହ?
ମୋର ବାପା ଘରେ ମଦ ପିଇ ବେଲେ ମୁଇଁ କହେସି କି ଗୋ ବାପା, ତୁମେ ମଦ ନା ପିଅନ ଗୋ, ଛାଡ଼ି ଦକା କରି।
ତ ଯାହା ହଉ, ଆମେ ଗୋଟେ ପରିବାରକୁ ରକ୍ଷା କରିବା ପାଇଁ ନିଶ୍ଚିତ ଭାବରେ ମଦ କବଳକୁ ନିଜକୁ ମୁକ୍ତ କରିବା ଏବଂ ଅନ୍ୟମାନେ ଯେଉଁମାନେ ସେ କବଳରେ ପଡ଼ିସାରିଛନ୍ତି, ତାଙ୍କୁ ମଧ୍ୟ ଆମେ ଉପଦେଶ ଦେବା, ତୁମେ ବ୍ରହ୍ମସ୍ଥଳକୁ ଯାଅ ଏବଂ ସେ ସ୍ଥାନରେ ଯଜ୍ଞରେ ଶ୍ରୀଫଳ ପ୍ରଦାନ କର ଏବଂ ମାଆଙ୍କର ଆଶୀର୍ବାଦ ନେଇ ଆସ, ଯାହାଫଳରେ କି ତୁମର ଏସବୁ ଯେଉଁ ଖରାପ ପ୍ରକୃତି ତାକୁ ଯଥାଶୀଘ୍ର ଆମେ ଛାଡ଼ିଦେବା। ହଉ, ଠିକ୍ ଅଛି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।